ଆସିଲା ରାଜ୍ୟ ବଜେଟ୍ 2026 ଓ 2027। ବିଧାନସଭାରେ ବଜେଟ୍ ଉପସ୍ଥାପନ। 2026-2027 ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହୋଇଛି। ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ୩ ଲକ୍ଷ ୧୦ ହଜାର କୋଟିର ବଜେଟ୍ ଉପସ୍ଥାପନ କରୁଛନ୍ତି ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଆର୍ଥିକ ବଜେଟ୍ ଭିତରେ ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ପାଇଁ 635 କୋଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନାର ଶୁଭାରମ୍ଭ ମଧ୍ୟ କରିଛନ୍ତି। ତାହା ସହ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ଯୋଜନା ପାଇଁ 100 କୋଟିର ବ୍ୟୟବରାଦ କରିଛନ୍ତି। ବିଶ୍ୱର ସର୍ବବୃହତ ଶସ୍ୟ ଗଚ୍ଛିତ ଯୋଜନା ପାଇଁ 240 କୋଟି, ବିରଳ ଖଣିଜ ଯୋଜନା ପାଇଁ 10 କୋଟି, ଫିଟ୍ ଓଡ଼ିଶା ମିଶନ ପାଇଁ 10 କୋଟି, ଡାଲଖାଇ ଯୋଜନା ପାଇଁ 220 କୋଟି ଅନୁଦାନ ରାଶି ଘୋଷଣା କରିଛନ୍ତି। ସବୁଠାରୁ ବଡ଼ ଘୋଷଣା ହେଉଛି, ପୁରୀରେ ବିଶ୍ୱ ପର୍ଯ୍ୟଟନ କେନ୍ଦ୍ର ନିର୍ମାଣ ହେବା ନେଇ ଏହି ବଜେଟରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଭଦ୍ରା ଯୋଜନା ପାଇଁ 10,145 କୋଟି ଟଙ୍କା ବଜେଟରେ ଘୋଷଣା ହୋଇଛି। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।